ବୁଢ଼ା ହେଉଛି ଚୀନ, ଦ୍ରୁତ ଗତିରେ କମୁଛି ଜନସଂଖ୍ୟା, ଟେନସନରେ ଡ୍ରାଗନ। ନୂଆବର୍ଷରୁ ବଢ଼ିଛି କଣ୍ଡୋମ୍ ଦର, ଗର୍ଭନିରୋଧକ ଔଷଧ ଉପରେ ଅଧିକ ଟ୍ୟାକ୍ସ। ଜନ୍ମହାର ବଢ଼ାଇବାକୁ ଚୀନର ଚେଷ୍ଟା, ଶସ୍ତା ହେଲା ଚାଇଲ୍ଡ କେୟାର, ବଢ଼ିଲା ପ୍ୟାରେଣ୍ଟାଲ ଲିଭ୍। ଛୁଆ ଜନ୍ମ ହେଲେ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା। ଅଧିକରୁ ଅଧିକ ଛୁଆ ଜନ୍ମ କରିବାକୁ ବେଜିଂ ଦେଉଛି ଅଫର ଉପରେ ଅଫର। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଚୀନ ଏକ ସନ୍ତାନ ନୀତି ଆଣିଥିଲା। ସରକାରଙ୍କ ଦୀର୍ଘକାଳୀନ ନୀତି ଯୋଗୁଁ ଜନସଂଖ୍ୟା ସ୍ଥିତି ଓଲଟି ଯାଇଛି। ଚୀନରେ ଏବେ ଜନସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 3 ବର୍ଷ ହେବ ଦ୍ରୁତ ଗତିରେ ଜନସଂଖ୍ୟା ଖସୁଛି। 2024ରେ ମାତ୍ର 96 ଲକ୍ଷ ଛୁଆ ଜନ୍ମ ନେଇଛନ୍ତି। ବୁଢ଼ା ହେଉଥିବା ଦେଶ ଏବଂ ଧୀମା ଅର୍ଥ ବ୍ୟବସ୍ଥାକୁ ଦେଖି ଏବେ ନୀତି ବଦଳାଇଛି ବେଜିଂ। ଚୀନବାସୀଙ୍କୁ ବିବାହ ଏବଂ ଛୁଆ ଜନ୍ମ କରିବାକୁ ପ୍ରୋତ୍ସାହିତ କରୁଛନ୍ତି ଚୀନ ସରକାର। ଜାନୁଆରୀ 1ରୁ ଚୀନରେ କଣ୍ଡୋମ ମହଙ୍ଗା, ଚାଇଲ୍ଡ କେୟାର ଶସ୍ତା। ଏବେ ଗର୍ଭନିରୋଧକ ଔଷଧ ଉପରେ ଲାଗିବ 13% ଟ୍ୟାକ୍ସ। କଲେଜରେ ଦିଆଯିବ ଲଭ୍ ଏଜୁକେସନ୍। ବିବାହ, ପ୍ରେମ ଏବଂ ପରିବାରର ସକାରାତ୍ମକ ଦିଗ ବିଷୟରେ ବୁଝାଇବେ ସରକାର। ତେବେ ବିଶେଷଜ୍ଞଙ୍କ ଅନୁମାନ, ସରକାରଙ୍କ ପ୍ରୋତ୍ସାହନ ସତ୍ତ୍ୱେ ବଢ଼ିବନି ଜନସଂଖ୍ୟା। କାରଣ ଚୀନରେ କଣ୍ଡୋମ ଦର ଠାରୁ ଛୁଆ ପାଳିବା ଖର୍ଚ୍ଚ ଢେର ଅଧିକା। ଏକଥା ଭଲରେ ଜାଣିଛନ୍ତି ଚୀନବାସୀ। ଦ୍ରୁତ ସହରୀକରଣ, ମହଙ୍ଗା ଶିକ୍ଷା, ଅତ୍ୟଧିକ ଚାଇଲ୍ଡ କେୟାର ଖର୍ଚ୍ଚ, ଚାକିରିରେ ଅଭାବ ଓ ଅନିଶ୍ଚିତତା, ଆର୍ଥିକ ଦୁରାବସ୍ଥା ଭିତରେ ଜୁଝୁଛନ୍ତି ଚୀନର ଯୁବପିଢ଼ି। 2015ରେ ସରକାରଙ୍କ ଦୁଇ ଛୁଆ ଏବଂ 2021ରେ ତିନି ଛୁଆ ନୀତି ପରେ ବି ବଢ଼ୁନି ଜନସଂଖ୍ୟା। ବିବାହ ଓ ଛୁଆ ଜନ୍ମ ଠାରୁ ମୁହଁ ଫେରାଉଛନ୍ତି ଜେନ୍ଜି। ସେପଟେ କଣ୍ଡୋମ ମହଙ୍ଗା ହେବା ପରେ ଆଉ ଏକ ଗମ୍ଭୀର ସମସ୍ୟାର ଆକଳନ କରୁଛନ୍ତି ବିଶେଷଜ୍ଞ। ଗର୍ଭ ନିରୋଧକ ବ୍ୟବହାର ନ କଲେ ଚୀନରେ ବଢ଼ିପାରେ ଯୌନ ରୋଗ। Bureau report, Prameya digital.